ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଲୋଚନାକୁ ପୁଣି ଥରେ ଫେରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି, ମନୋରଞ୍ଜନ ଦାସ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ଏବଂ ଡକ୍ଟର ଚକ୍ରଧର ଦାସ ମଧ୍ୟ ଅଛନ୍ତି ବିଜେଡି ତରଫରୁ ନିଜ ନିଜ ପକ୍ଷ ରଖୁଛନ୍ତି। ଏବଂ ଆଜ୍ ଏ ହୋଲ୍ ଯେମିତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଟିକେ ଆଗରୁ ଯେମିତି କଥା ହେଉଥିଲେ, ଆମେ ବାରମ୍ବାର ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ଆମେ ସେଇଥିପାଇଁ ବାରମ୍ବାର କହୁଛୁ 20, 21, 22 ଫେବୃଆରୀରେ ଲୋକଙ୍କର ଯେଉଁ ପ୍ରକାର ମୁଡ୍ ଥିଲା ତାକୁ ନେଇକି ଆମର ଯେଉଁ ଭୋଟ ପକାଯାଇଥିଲା, ବ୍ୟାଲେଟ୍ ପେପରରେ ଯାହା ଦର୍ଶାଯାଇଥିଲା ତାକୁ ନେଇକି ଲକ୍ଷରୁ ଅଧିକ ସାମ୍ପଲ୍, 147 କନଷ୍ଟିଚୁଏନ୍ସିରୁ 700ରୁ ଅଧିକ ସାମ୍ପଲ୍ ନେଇକି ଆମେ ଏଇଟା କରିଛୁ। ସେମାନେ ଯାହା ମତାମତ ଦେଇଛନ୍ତି ତାର ରିଫ୍ଲେକ୍ସନ୍, ପ୍ରତିଫଳନ ଆପଣ ଦେଖିପାରୁଛନ୍ତି ଆଜିର ରେଜଲ୍ଟରେ। ତେଣୁ ବାରମ୍ବାର ଆମେ ବିଭିନ୍ନ କନଷ୍ଟିଚୁଏନ୍ସି ଯାଉଛୁ ଏବଂ ଆଜ୍ ଏ ହୋଲ୍ ଆପଣ ଯେଉଁଟା କହିଲେ ପରିବର୍ତ୍ତନ ତ ଧାରା ନିଶ୍ଚିତ, କିନ୍ତୁ କେତେ ପରିବର୍ତ୍ତନ ଏଇଟାକୁ କେମିତି କହିବା? ଏଇ ଗୋଟେ ଗୋଟେ ଇନସିଡେଣ୍ଟ କେତେ ଫରକ ପକାଏ ବା ଯେଉଁ ନ୍ୟାସନାଲ ଜାତୀୟ ସ୍ତରରେ ଯେଉଁ ପ୍ରକାର ଘଟଣାବଳୀ କ୍ୱିକଲି ଯାଉଛି, ରାଜ୍ୟ ସ୍ତରରେ ତାର ଇମ୍ପାକ୍ଟଟା କେତେ ପଡ଼ିବ?
ମୁଁ ଗୋଟେ ଉଦାହରଣ ଦେଇଦେଉଛି। ପୋଲ୍ ସର୍ଭେ ଯେଉଁଟା କରାଯାଏ, ସେ ଗୋଟେ ନିର୍ଦ୍ଦିଷ୍ଟ କାଳଖଣ୍ଡ ଭିତରେ ଜନମତକୁ ନିଏ, ତାର ସର୍ଭେ ମେଥୋଡୋଲୋଜି ଯାହା ହଉ।
ହୁଁ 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 ହୁଁ
ତାପରେ ଯେଉଁ 700 ସାମ୍ପଲ୍ ଷ୍ଟଡି ହେଇଛି, ସାମ୍ପଲ୍ ଆସିଛି, ସେ 700ରେ ଲୋକମାନେ ତାଙ୍କର ମତାମତ ଦେଇଛନ୍ତି।
ହୁଁ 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 ହୁଁ
ଅନେକ ଲୋକ ରିଟିନ୍ ମତ ଦେବାକୁ ଭଲ ପାଆନ୍ତି ନାହିଁ ଏବଂ ଅନେକ ଲୋକ ଖୋଲା ମତ ପ୍ରକାଶ କରନ୍ତି ନାହିଁ।
ହୁଁ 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 ହୁଁ
ତେବେ ଏଇ ଯେଉଁ ଓପିନିଅନ୍ ପୋଲ୍ ହେଇଛି, ପ୍ରାଥମିକ ଭାବରେ ଆମେ କହିପାରିବା ଦି ମୁଡ୍ ଅଫ୍ ଷ୍ଟେଟ୍, ଓଡ଼ିଶାର ମୁଡ୍ କ'ଣ ଅଛି ତା ନ୍ୟୁଜ୍ 7ର ଭୋଟ ଓଡ଼ିଶାରୁ ପ୍ରମାଣିତ ହେଉଛି ଏବଂ ଏଟାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ ବି କରାଯାଇପାରିବ ନାହିଁ।
ହୁଁ ଏକ୍ସାକ୍ଟଲି। ହୁଁ ହୁଁ ହୁଁ
ଜାତୀୟ ସ୍ତରରେ ଘଟୁଥିବା ଘଟଣା ଅନେକ ସମୟରେ ଯେଉଁ ସାଧାରଣ ଜନତାକୁ ପ୍ରଭାବିତ କରେ, ୟାକୁ ଅସ୍ୱୀକାର କରାଯାଇପାରିବ ନାହିଁ।
ହୁଁ ହୁଁ
ଏଠି ଉଦାହରଣ ଦେବି।
ହୁଁ ହୁଁ
ଇମର୍ଜେନ୍ସି ଯେତେବେଳେ 76ରେ ହେଲା, ଆମେ ଯେଉଁମାନେ ସବୁ ଗିରଫ ହେଇଥିଲେ ସେ ସମୟରେ, ସେମାନେ ଏବଂ କିଛି କନସିୟସ୍ ଲୋକ ଯେଉଁମାନେ ଏଜୁକେଟେଡ୍, ହାଇଲି ଏଜୁକେଟେଡ୍, ଅଧ୍ୟାପକ, ଓକିଲ, ଇଞ୍ଜିନିୟର, ଡାକ୍ତର, ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ, ଏମାନେ ଯେଉଁ ଅଛନ୍ତି ସେମାନେ ଏ ଇମର୍ଜେନ୍ସିର ଏଗେନଷ୍ଟରେ ଥିଲେ। ସାଧାରଣ ଲୋକ ଯେ ଏତେ ଏଗେନଷ୍ଟରେ ଅଛନ୍ତି, ଯେଉଁମାନଙ୍କୁ ପଚରାଗଲେ ଏମର୍ଜେନ୍ସି କ'ଣ ଜାଣିନାହାନ୍ତି, କେଉଁ ଧାରାରେ ଏମର୍ଜେନ୍ସି ହେଲା ଜାଣିନାହାନ୍ତି, ଏମର୍ଜେନ୍ସି ଦ୍ୱାରା କ'ଣ କ୍ଷତି ହେଲା ଜାଣିନାହାନ୍ତି, ସେମାନେ ମଧ୍ୟ ତାଙ୍କ ମତ ପରିବର୍ତ୍ତନ କରିଦେଲେ,
ଆଜ୍ଞା। ହୁଁ ହୁଁ ଗୋଟେ ଜନମତ, ଗୋଟେ ବଡ଼ ଗୋଟେ ଜନମତେ।
ଯାହାଫଳରେ ଇନ୍ଦିରା ଗାନ୍ଧୀଙ୍କ ସରକାର ମୂଳପୋଛ ହେଇଗଲା।
ହଁ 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 ନାଇଁ, ମାନେ ମୁଁ ଶ୍ରୀଯୁକ୍ତ ଦାସ ଏଇଥିପାଇଁ କହିଲି ଯେ ଏତେ କ୍ୱିକଲି ଏତେ ପଟ ପରିବର୍ତ୍ତନ ହେଉଛି ଜାତୀୟ ଚିତ୍ର କୁହନ୍ତୁ, ତାର ମାନେ ରାଜନୈତିକ ସ୍ତରରେ, କେବଳ ରାଜନୈତିକ ସ୍ତରରେ ନୁହେଁ, ସାମାଜିକ ସ୍ତରରେ ଆମ ଦେଶର ବିଭିନ୍ନ ପ୍ରତିରକ୍ଷା ହଉ, ଆମେ ଦେଖିଲେ ପୁଲୱାମା ଘଟଣା ହଉ।
ହେଲା ଗୋଟିଏ ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଇତିଶ୍ରୀ, ପୁଲୱାମା ଘଟଣା ପରେ ଏବଂ ପାକିସ୍ତାନର ଯେଉଁ ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏବଂ ଅଭିନନ୍ଦନ ଫେରିଲା ପରେ, ଅଭିନନ୍ଦନଙ୍କ ରିଟର୍ଣ୍ଣ ପରେ କେନ୍ଦ୍ର ସରକାରର ଯେଉଁ ଦୃଢ଼ତା ଏବଂ ମୋଦିଙ୍କର ଯେଉଁ ଦୃଢ଼ତା, ତା ମୋଦିଙ୍କର ଭୋଟ ବ୍ୟାଙ୍କକୁ ବଢ଼େଇ ଦେଇଛି, ଏଥିରେ କୌଣସି ସନ୍ଦେହ
ହଁ, ମୁଁ ସେଇଟା କହୁଛି କେତେ ଇମ୍ପାକ୍ଟ। ହୁଁ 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 ରିଟର୍ନ ପରେ ଆଜ୍ଞା। ହୁଁ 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 ନାଇଁ, ଜାତୀୟ ସ୍ତରରେ ବଢ଼େଇଛି, ଏମପି ଲେଭେଲରେ ବଢ଼େଇବ, ମୁଁ କହୁଛି ରାଜ୍ୟର ପ୍ରକୃତରେ ବଢ଼େ କି, ମାନେ ପଡ଼େ କି, ଇମ୍ପାକ୍ଟ ପଡ଼େ କି?
ନାଇଁ। ରାଜ୍ୟର ଯଦି ପ୍ରଭାବ ପଡ଼ିବ ମୋଦିଙ୍କର, ତାହେଲେ ହୁଏତ ଏମପି ସିଟ୍ ପାଇଁ ପଡ଼ିବ,
ହୁଁ ହୁଁ ଏମପି ସେଟ୍ ପଡ଼ିବ। ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ହୁଁ ଏତେ ଅଧିକ।
ଏମଏଲଏ ପାଇଁ ହୁଏତ ଏ ପ୍ରଭାବ କିଛି କାର୍ଯ୍ୟକାରୀ କରିବ ନାହିଁ, ନବୀନ ପଟ୍ଟନାୟକଙ୍କ ଉପରେ ଆର କିଛି ପ୍ରଭାବ ପକାଇ ନପାରେ।
ହଁ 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 ନିହାତି ନିହାତି ଭାବରେ ଲୋକ ମଧ୍ୟ ଏଇଟାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କରିଥିବେ, ସ୍ୱୀକାର କରୁଥିବେ। ଏବଂ ମୋ ସହିତ ନଳିନୀ ଅଛନ୍ତି ଲଗାତାର ଧରିକି ମୋ ସହଯୋଗୀ। ନଳିନୀ, ବର୍ତ୍ତମାନ କୋଉ ନିର୍ବାଚନ ମଣ୍ଡଳୀ ବିଷୟରେ କଥା ହେବା?
ଇତିଶ୍ରୀ, ଯେମିତି ଆମେ ଆଲୋଚନା କରୁଛେ, ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରୁଛେ, ଏଭଳି କ୍ଷେତ୍ରରେ ବର୍ତ୍ତମାନ ଭୋଗରାଇ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା। ଭୋଗରାଇ ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ 2019ରେ ସ୍ଥିତି କ'ଣ ରହିବ? ଏଥର ବିଜେଡି ଏଠି ନୂଆ ମୁହଁ ଭାବେ ଗୌତମ ବୁଦ୍ଧ ଦାସଙ୍କୁ ଟିକେଟ ଦେବା ଚର୍ଚ୍ଚା ହେଉଛି। ଏଠି ବିଜେଡିର ଗୋଟେ ନୂଆ ମୁହଁକୁ ନେଇ ଚର୍ଚ୍ଚା କରାଯାଉଛି। ବିଜେଡି କଂଗ୍ରେସ ଭିତରେ ଫାଇଟ୍ ହେବାର ଆକଳନ କରାଯାଉଛି। ଯଦି ଆମେ ଲୋକଙ୍କର ମୁଡକୁ ବା ମତାମତକୁ ଦେଖିବା, 2019ର ସ୍ଥିତି କିଛି ଏଭଳି ରହିଛି। କିନ୍ତୁ ଯଦି ଆମେ ଭର୍ସେସ୍ କଥା ଆଲୋଚନା କରିବା, ଏଠି ଭର୍ସେସ୍ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏଭଳି କ୍ଷେତ୍ରରେ ଯଦି ଆମେ ଯେହେତୁ ଭୋଗରାଇ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, ବିଜେଡି ଏବଂ କଂଗ୍ରେସ ଏଇ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଭର୍ସେସ୍ ଦେଖିବାକୁ ମିଳିବ, ଅର୍ଥାତ୍ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। ଯଦି ଆମେ ଭୋଗରାଇ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରୁଛେ ବା ଆକଳନ କରୁଛେ, ଯାହା ଲୋକଙ୍କର ମତାମତ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ନୀଳଗିରି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ନୀଳଗିରି ନିର୍ବାଚନ ମଣ୍ଡଳୀ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଏଥିପାଇଁ ଗୁରୁତ୍ୱ ବହନ କରେ ଯେ ବିଭିନ୍ନ ପ୍ରସଙ୍ଗରେ ନୀଳଗିରି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଯଦି 2019ର ସ୍ଥିତି କଥା ଆମେ ଆଲୋଚନା କରିବା, ବିଜେଡି ପ୍ରାର୍ଥୀ ଭାବରେ ସୁକାନ୍ତ କୁମାର ନାୟକ ତାଙ୍କ ନାଁ ମଧ୍ୟ ଆସୁଛି, କିନ୍ତୁ ନୀଳଗିରି ଏନ୍ଏସିର ବିଜେଡି ସଭାପତି ଚନ୍ଦନ ରାୟ ରହିଛନ୍ତି। ତାଙ୍କୁ ନେଇ ଗୋଟେ ପ୍ରକାର ଆକଳନ କରାଯାଉଛି ହୁଏତ ତାଙ୍କୁ ଟିକେଟ୍ ମିଳିପାରେ, କିନ୍ତୁ ବିଜେପି ପ୍ରତାପ ଷଡ଼ଙ୍ଗୀକୁ ଏଠାରେ ପ୍ରାର୍ଥୀ କରିପାରେ। ଇଏ ହେଉଛି ନୀଳଗିରିର ସ୍ଥିତି ଯଦି ଆମେ ବିଜେପିର ଆକଳନ କରିବା। ଏଥର ବିଜେଡି ଆଉ ବିଜେପି ଭିତରେ କଡ଼ା ଟକ୍କରର ସମ୍ଭାବନା ଅଛି। ଯେଉଁ ଭର୍ସେସ୍ କଥା ଆମେ ଆଲୋଚନା କରୁଛେ ଇତିଶ୍ରୀ, ଯେ ପ୍ରକୃତରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭର୍ସେସର ସ୍ଥିତି ଅର୍ଥାତ୍ କେଉଁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ତାକୁ ନେଇ ଆଲୋଚନା କରୁଛେ। ଏବଂ ଯେତେବେଳେ ଆମେ ନୀଳଗିରି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, ଏଠି ବିଜେପି ଏବଂ ବିଜେଡି ଏ ଦୁଇ ଜଣଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବା ପାଇଁ ମିଳିବ ବିଜେଡି ଆଉ ବିଜେପି। ଇତିଶ୍ରୀ, ଲଗାତାର ଆମେ ଆଲୋଚନା କରୁଛେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଯେ ପ୍ରକୃତରେ ସ୍ଥିତି କ'ଣ ରହିବ। ରେମୁଣା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା। ରେମୁଣା ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ 2019ରେ ସ୍ଥିତି କ'ଣ ରହିବ? ରେମୁଣାରେ ବିଜେପି ବିଜେଡି ଭିତରେ ଫାଇଟ୍ ହେବ। ଏଠି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିବ। ସବୁଠି ବିଜେପି ଏବଂ ବିଜେଡି ମଧ୍ୟରେ କାଣ୍ଟେକା ଟକ୍କର, କେଉଁଠି ନା କେଉଁଠି କଂଗ୍ରେସ ମଧ୍ୟ ଆଗରେ ରହୁଛି। କିନ୍ତୁ ଗତଥର ଭଳି ଏଥର ମଧ୍ୟ ରେମୁଣାରେ ବିଜେପି ବିଜେଡି ଫାଇଟ୍ ହୋଇଥିଲା। ଗତ ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ସେ ସମୟରେ ମଧ୍ୟ ବିଜେଡି ଆଉ ବିଜେପି ମଧ୍ୟରେ ଫାଇଟ୍ ହୋଇଥିଲା। କିନ୍ତୁ ଯେଉଁ ଭର୍ସେସ୍ କଥା ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ କେଉଁ ଦୁଇ ଦଳଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ 2019 ନିର୍ବାଚନରେ, ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ଦୁଇ ରାଜନୈତିକ ଦଳମାନେ ରହିବେ। ଏଠି ସୁଦର୍ଶନ ଜେନା, ଗୋବିନ୍ଦ ଦାସ ଇଏ ଦୁଇ ଜଣ ଚେହେରା ରହିଛନ୍ତି। ସୁଦର୍ଶନ ଜେନାଙ୍କ କଥା ଯଦି ଆମେ ଆଲୋଚନା କରିବା, 2009 ଏବଂ 2014ରେ ଲଢ଼ିଥିଲେ ଏବଂ ଜିତିଥିଲେ ମଧ୍ୟ ସୁଦର୍ଶନ ଜେନା। କିନ୍ତୁ ଗୋବିନ୍ଦ ଦାସଙ୍କ କଥା ଆମେ ଆଲୋଚନା କରିବା, ବିଜେପିର ପ୍ରଥମ ଏବଂ ଏକମାତ୍ର ଦାବିଦାର ହେଉଛନ୍ତି ଗୋବିନ୍ଦ ଦାସ, ଯାହାକୁ ନେଇ ଆଲୋଚନା କରୁଛେ ଯେ ବିଜେଡି ଏବଂ ବିଜେପି ଏ ଦୁଇ ଦଳଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। ଅନେକ ସ୍ଥାନରେ କଂଗ୍ରେସ ମଧ୍ୟ ଆଗରେ ରହୁଛି, କିନ୍ତୁ ଯେହେତୁ ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ନେଇ ଆଲୋଚନା କରୁଛେ, ଏଠୁ ଗୋଟିଏ କଥା ସ୍ପଷ୍ଟ ଯେ ଅନେକ ସ୍ଥାନରେ ବିଜେପି ବିଜେଡି ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। ଯେଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲେ ଯେ କେତେ ଇମ୍ପାକ୍ଟ ସେଣ୍ଟରରୁ ଆସି ରାଜ୍ୟରେ ପଡ଼ିପାରିବ, ବର୍ତ୍ତମାନ ଏଭଳି କିଛି ସ୍ଥିତି ଆକଳନ କରାଯାଉଛି। ଇତିଶ୍ରୀ।
ନିହାତି ଭାବରେ ନଳିନୀ, ଆପଣ ଯେମିତି କହୁଥିଲେ ଏବଂ ଭୋଗରାଇ କୁହନ୍ତୁ, ନୀଳଗିରି କୁହନ୍ତୁ, ରେମୁଣା କୁହନ୍ତୁ, ଜନତାଙ୍କ ପସନ୍ଦ ର ପ୍ରାର୍ଥୀଙ୍କର ଲିଷ୍ଟ ବି ଆମ ପାଖରେ ଅଛି, ସେସବୁ ମଧ୍ୟ ଜଣେଇଦେବା କିଏ ରହିଛନ୍ତି ଜନତାଙ୍କ ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ ବିଭିନ୍ନ ରାଜନୈତିକ ଦଳରୁ। ଭୋଗରାଇ କଥା ଯଦି କହିବି, ବିଜେଡିର ଅନନ୍ତ ଦାସ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତିନିଥରର ବିଧାୟକ, ଶିଳ୍ପ ମନ୍ତ୍ରୀ ମଧ୍ୟ ଅଛନ୍ତି, ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି, ତେଣୁ ଏଙ୍କ ତ ପ୍ରଥମ ପସନ୍ଦ ରହୁଛି। କିନ୍ତୁ ଗୌତମ ବୁଦ୍ଧ ଦାସ ନୂଆ ମୁହଁ ଜଣେ ଆସୁଛନ୍ତି ସାମ୍ବାଦିକ ପେଶାରେ, କିନ୍ତୁ ଏଥର ଦାବିଦାର, ମୁଖ୍ୟ ଦାବିଦାର ହେଇକି ଇଏ ଉଭା ହେଉଛନ୍ତି। ଏବଂ ଗଣପତି ଗିରି ପୂର୍ବତନ ଭୋଗରାଇ ବ୍ଲକର ଚେୟାରମ୍ୟାନ, ଏଙ୍କ ନାଁ ମଧ୍ୟ କୋଉଠି ନା କୋଉଠି ଆସୁଛି। ବିଜେପି କଥା ଯଦି ଦେଖିବା, ପରେଶ ନାୟକ ବିଜେପି ନେତା, ଯିଏକି 2014ରେ ମଧ୍ୟ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିଲେ, ଏଥର ମଧ୍ୟ ବିଜେପି ପକ୍ଷରୁ ନମ୍ବର 1 ଦାବିଦାର ହେଇକି ଲୋକଙ୍କ ପସନ୍ଦ ହେଉଛନ୍ତି ଇଏ। ତାଙ୍କ ସହିତ କଂଗ୍ରେସରୁ ଆସିକି ବିଜେପିରେ ମିଶିଥିବା ସଞ୍ଜୀବ କୁମାର ସାହୁ, ଯିଏକି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଥିଲେ, ତାଙ୍କ ନାଁ ମଧ୍ୟ କୋଉଠି ଆସୁଛି ଦୌଡ଼ରେ। ଅଂଶୁମାନ ମହାନ୍ତି ଜଣେ ସମାଜସେବୀ, ସିଏ ମଧ୍ୟ ତାଙ୍କ ନାଁ ବି ଆସୁଛି ଏବଂ ବିଜେପିରୁ ଇଏ ମଧ୍ୟ ଟିକେଟ୍ ଆଶାୟୀ ଦୌଡ଼ରେ ଅଛନ୍ତି। କଂଗ୍ରେସ କଥା ଯଦି ଦେଖିବା, ସତ୍ୟଶିବ ଦାସ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଥିଲେ ଏବଂ ଇଏ 2014ର କଂଗ୍ରେସ ପ୍ରାର୍ଥୀ ଥିଲେ। ଇଏ ଅଛନ୍ତି ଆଶିଷ କୁମାର ପାତ୍ର, ଜଣେ ସମାଜସେବୀ, ଇଏ ମଧ୍ୟ ଅଛନ୍ତି ଦୌଡ଼ରେ ଏବଂ ଲୋକମାନଙ୍କ ପସନ୍ଦ ମଧ୍ୟ ଅଛନ୍ତି। ତିନିଥରର ସରପଞ୍ଚ ଆଶିଷ କୁମାର ପାତ୍ର ଏବଂ ବର୍ତ୍ତମାନ ଭଦ୍ରକର କେନ୍ଦ୍ର ସମବାୟ ବ୍ୟାଙ୍କର ଉପସଭାପତି ଭାବରେ ମଧ୍ୟ ଅଛନ୍ତି। କିନ୍ତୁ ଯାହା ଦେଖାଯାଉଛି ଭୋଗରାଇରେ ବିଜେଡି ଭର୍ସେସ୍ କଂଗ୍ରେସ କଡ଼ା ଟକ୍କର ଏଙ୍କ ଭିତରେ ହେଇପାରେ। ଏବଂ ନୀଳଗିରି କଥା ଯଦି କହିବି, ବିଧାୟକ ସୁକାନ୍ତ କୁମାର ନାୟକ ପ୍ରମୁଖ ଦାବିଦାର ଏବେ ବି ଅଛନ୍ତି। ଚନ୍ଦନ ରାୟଙ୍କର ନାଁ ଜଣେ ବିଜେଡିର ଯୁବ ନେତା ହିସାବରେ ଏଙ୍କ ନାଁ ପ୍ରଥମେ ଆସୁଛି। ଏନ୍ଏସିରେ, ନୀଳଗିରି ଏନ୍ଏସିରେ ବିଜେଡିର ଇଏ ସଭାପତି ଅଛନ୍ତି। କିନ୍ତୁ କଡ଼ା ଟକ୍କର ନିଶ୍ଚିତ ଭାବରେ ବିଜେପିରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଜଣେଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ, ପୂର୍ବତନ ବିଧାୟକ, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି, ଦୁଇ ଦୁଇଥର ବିଧାୟକ ମଧ୍ୟ ଅଛନ୍ତି, ବାଲେଶ୍ୱରର ଏମ୍ପି ଆସନରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରିସାରିଛନ୍ତି 2014ରେ। ବିଜେପିର ପ୍ରଥମ ପ୍ରମୁଖ ଦାବିଦାର ପ୍ରତାପ ଷଡ଼ଙ୍ଗୀ ଏବଂ ତାଙ୍କ ସାଙ୍ଗରେ ଆଉ ଯାହାର ନାଁ ଆସୁଛି ସେ ହେଲେ ସୁଷମା ବିଶ୍ୱାଳ, ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାପତି ଅଛନ୍ତି। 2014ରେ କିନ୍ତୁ ଇଏ ବିଜେପି ପକ୍ଷରୁ ପ୍ରାର୍ଥୀ ହେଇଥିଲେ, ବିଧାୟକ ପ୍ରାର୍ଥୀ।
କଂଗ୍ରେସର ଯଦି ଦେଖିବା, ରାଣୀ ମନୋଜା ମଞ୍ଜରୀ ଦେବୀ ରାଜ୍ୟ ମହିଳା କଂଗ୍ରେସର ଉପସଭାନେତ୍ରୀ, ଏଙ୍କ ନାଁ ଆସୁଛି, ଲୋକଙ୍କର ପସନ୍ଦ ମଧ୍ୟ ଇଏ ପାଲଟିଛନ୍ତି। ଅକ୍ଷୟ କୁମାର ଆଚାର୍ଯ୍ୟ ପୂର୍ବତନ ବିଧାୟକ ଏବଂ ଦୁଇ ଦୁଇଥର ବିଧାୟକ ଭାବେ ଏଙ୍କର ଅନୁଭୂତି ମଧ୍ୟ ଅଛି, ଏଙ୍କ ନାଁ ମଧ୍ୟ ଆସୁଛି। ଇଏ ସବୁ ଭିତରେ ରାଜନୈତିକ ଦଳମାନଙ୍କ ଭିତରେ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମୁଣ୍ଡ ଟେକୁଛନ୍ତି, ସେ ହେଲେ ସନ୍ତୋଷ ଖଟୁଆ। ଏବଂ ଇଏ ବିଜେଡିରୁ ବିଦା ହେଲା ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବାକୁ ଆଶାୟୀ ଏବଂ ବିଜେଡି କିମ୍ବା ବିଜେପିରୁ ଟିକଟ ଆଶାୟୀ ଯଦିଓ ଅଛନ୍ତି, କିଛି ନହେଲେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜନମତ ଯେହେତୁ ଅଛି ତେଣୁ ଲଢ଼ିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କିନ୍ତୁ ଯାହା ଚିତ୍ର ଏଠି ବିଜେପି ଏବଂ ବିଜେଡି ଭିତରେ କଡ଼ା ଟକ୍କର ହେବ। ରେମୁଣା କଥା କହୁଥିଲେ ନଳିନୀ, ଏଠି ବି ବିଜେପି ବିଜେଡି କଡ଼ା ଟକ୍କର ହେବ ବୋଲି ଯାହା କୁହାଯାଉଛି। ସୁଦର୍ଶନ ଜେନା ତ ପ୍ରଥମ ପସନ୍ଦ ଅଛନ୍ତି, ପୂର୍ବତନ ବିଧାୟକ, 2009ରେ ଲଢ଼ିକି ଜିତିଥିଲେ, 2014ରେ ମଧ୍ୟ ହାରିଥିଲେ। ଗୋବିନ୍ଦ ଦାସ ବିଜେପିର ପ୍ରଥମ ପସନ୍ଦ, ବିଜେପିର ଗୋଟିଏ ଦାବିଦାର ରହୁଛନ୍ତି ଗୋବିନ୍ଦ ଦାସ। ବିଜେଡିର ଆଉ ଜଣେ ଯେଉଁ ଯୁବ ବିଜେଡି ନେତାଙ୍କର ମୁହଁ ସାମ୍ନାକୁ ଆସୁଛି, ସିଏ ହେଲେ ଦୀପକ ମଲ୍ଲିକ ଏବଂ ଏଥର ମଧ୍ୟ ସିଏ ଟିକଟ ଆଶାୟୀ ଅଛନ୍ତି। ସେହିପରି କଂଗ୍ରେସର ତୁଷାର ତପସ୍ୱିନୀ ମଧ୍ୟ ଅଛନ୍ତି। ତେଣୁ ଏଠି ବି ଏକୁ ନେଇକି ମନୋରଞ୍ଜନ ଦାସ ଆପଣଙ୍କର ମତାମତ ନେଇଯିବି। ଏଇଠି ଦେଖିଲେ କଂଗ୍ରେସ କୋଉଠି ନା କୋଉଠି ଯଦି ଦେଖିବା ତିନିଟାରୁ ଦୁଇଟାରେ କୋଉଠି ନା କୋଉଠି ଟିକିଏ ୱିକ୍ ଅଛି, ଦୁର୍ବଳ ରହୁଛି କି ସଂଗଠନ ଦୃଷ୍ଟିକୋଣରୁ?
ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ଏଇ ଯେଉଁ ଭୋଗରାଇ କଥା ହଉ, ଆପଣଙ୍କର ରେମୁଣା କଥା ହଉ, ନୀଳଗିରି କଥା ହଉ, ଆପଣ ତିନିଟା ଏକ ଜାଗାରେ, ମୁଁ କେବଳ ନୀଳଗିରି କଥାଟା କହିଦେଉଛି ଆଗ।
ହୁଁ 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 ହଁ, ଟିକେ ଆଜ୍ଞା ଆଜ୍ଞା।
ନୀଳଗିରିରେ ଯେହେତୁ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଆମେ ସ୍ପଷ୍ଟ କଥାକୁ ମାନିଲେ ଜିନିଷ ମଧ୍ୟ ସେ ଆସିପାରେ ବା ହୋଇପାରିବ।
ହୁଁ ହୁଁ ହୁଁ
ଯେହେତୁ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଆଗରୁ ମଧ୍ୟ ସେ ଜଣେ ଟାଣୁଆ ନେତା, ଆଗରୁ ମଧ୍ୟ ତାଙ୍କର ସେଠି ଦବଦବା ଥିଲା, ରହିଛି।
ହୁଁ ହୁଁ ହୁଁ
ସେଠି ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବ, ଆପଣ ଏଇଟା ମନେ ରଖିଥାନ୍ତୁ।
ହୁଁ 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 ଆଚ୍ଛା, ମାନେ କଂଗ୍ରେସର ସ୍ଥିତି ବି ଜାହିର ହବ ବୋଲି ଆପଣ କହୁଛନ୍ତି।
ସେଠି କେବେ ଦୁଇଟା ଦଳର ଭିତରେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ସେଠି, ହଁ, କାହିଁକିନା ସେଠି ରାଣୀ ମିଶିଲା ପରେ ସେଠି ଅଲଗା ସ୍ଥିତି ହେଇଯାଇଛି ଏବଂ ସେଠି ତୀବ୍ର ଭାବରେ କଣ୍ଟେଷ୍ଟ ହେବ।
ହୁଁ, ମନୋଜା ମଞ୍ଜରୀ ଦେବୀ। ଆଚ୍ଛା। ହୁଁ ହୁଁ
ସେକେଣ୍ଡ ହେଉଛି ରେମୁଣାରେ ମଧ୍ୟ ଆପଣ ଦେଖିବେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବ।
ହୁଁ ହୁଁ।
ବାକି ଜାଗାରେ ସେ ଅନ୍ୟ ଜାଗାରେ ଭୋଗରାଇରେ।
ନୀଳଗିରି କଥା ଟିକେ ମୁଁ ଟିକେ ନିଶ୍ଚିତ ପଚାରିବାକୁ ଚାହିଁବି ଡକ୍ଟର ଦାସକୁ, ଯେ ପ୍ରତାପ ଷଡ଼ଙ୍ଗୀଙ୍କର ବ୍ୟକ୍ତିତ୍ୱ, ତେଣୁ ଏଇଠି ନା କହୁଛନ୍ତି ଟ୍ରାଙ୍ଗୁଲାର ଇଏ ବି ହେଇପାରେ, ଟକ୍କର ହେଇପାରେ, ହଁ ହଁ କହୁଛନ୍ତି, ତେଣୁ ଆପଣଙ୍କର ସ୍ଥିତି ଦଳର?
ରାଣୀ ଜଏନ୍ କରିଛନ୍ତି ବୋଲି ହେଇପାରେ। ଦଳର ସ୍ଥିତି ମଜବୁତ ଅଛି। ଯଦି ଚନ୍ଦନ ରାୟକୁ ଦିଆଯାଏ, ଆପଣଙ୍କ ହିସାବରେ ଯଦି ଲୋକ ଚାହୁଁଛନ୍ତି ପରିବର୍ତ୍ତନ ପ୍ରାର୍ଥୀ, ସେଠି ବିଜେଡ଼ି ଏଥର ନିଶ୍ଚୟ ଆସିବ।
ହୁଁ ହୁଁ ହୁଁ
କାରଣ ପ୍ରତାପ ଷଡ଼ଙ୍ଗୀ ଛାଡ଼ିକି ଏମ୍ପି ପାଇଁ ଆସିଥିଲେ ଏବଂ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଥିଲା ସେଠି ନିଶ୍ଚିତ ଭାବରେ ଯେ ସେଇ ସ୍ତରରେ ଅଛି ଏକଥା ନୁହେଁ।
ହୁଁ
ତାପରେ କଂଗ୍ରେସର ଯେଉଁ ରାଣୀ ଆସୁଛନ୍ତି ସେ ମଧ୍ୟ କିଛି ଭୋଟର ଇଏ କରିବେ, ତେଣୁ ବିଜେଡ଼ି ସେଠି ଆସିବ।
ହୁଁ ହୁଁ ଆଚ୍ଛା, ତେଣୁ ଏଇଠି ନା ଏଇ ଯୋଉ ସିଚୁଏସନର ଫାଇଦା ବିଜେପିକୁ ମିଳିବ, ଆପଣଙ୍କର ବି ସମାନ ମତ ରହୁଛି ଶ୍ରୀଯୁକ୍ତ ଦାସ?
ଆଦୌ ଗୋଟେ କଥା ହେଉଛି ଯେ ଯଦି ଆମେ ଏ ବିଷୟରେ ନୀଳଗିରି ବିଷୟରେ ଡିସ୍କସ୍ କରୁଛେ, ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ମାନେ ଷ୍ଟେଟ୍ ଲିଡରସିପ୍ ସେ ପ୍ରତାପ ଷଡ଼ଙ୍ଗୀ ଭଳିଆ ଜଣେ ସମର୍ଥ ଆଉ ଭଦ୍ର ଲୋକ, ସାଧାରଣ ଲୋକ, ଯାହାଙ୍କ ପ୍ରତି ଜନସମର୍ଥନ ଅଛି, ଯାହାଙ୍କୁ ଲୋକମାନେ ଭଲ ପାଆନ୍ତି, ତାଙ୍କୁ କୋଣଠେସା କରିଛି ବିଜେପିର ଷ୍ଟେଟ୍ ଅଫିସ୍।
ହୁଁ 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 ହୁଁ
ଉଦାହରଣ, ଏବେ ଯେଉଁ ଆସିଥିଲେ ଯୋଗୀ ଆଦିତ୍ୟନାଥ, ତାଙ୍କୁ ଷ୍ଟେଜ୍ ଉପରେ ବି ଚଢ଼େଇ ଦେଲେନି, ଷ୍ଟେଜ୍ ଉପରେ ତାଙ୍କ ମୁହଁ ଦେଖିବାକୁ ମିଳିଲାନି।
ହୁଁ ହୁଁ।
ସବୁ ଅଡ୍ ସହିତ, ସବୁ ପ୍ରତିବନ୍ଧକ ସହିତ ଲୋକଙ୍କ ସମର୍ଥନ କିନ୍ତୁ ତାଙ୍କ ପଛରେ ରହିଛି, କାରଣ ସିଏ ଦୁର୍ନୀତିଗ୍ରସ୍ତ ନୁହଁ।
ଲୋକଙ୍କ ସମର୍ଥନରେ କିନ୍ତୁ ପ୍ରତିଫଳିତ ହୁଏ କି? ହୁଁ ହୁଁ
ସିଏ ବିଧାନସଭାରେ ଖୋଲାଖୋଲି କହିଦେଲେ ରାଜ୍ୟସଭା ନିର୍ବାଚନରେ ଅନ୍ତ ଦାସ ଆଉ ରଘୁବାବୁ ଯାଇକି ମୋତେ ପଇସା ଦେଉଥିଲେ, ମୁଁ ନେଲି ନାହିଁ।
ହୁଁ
ସିଏ ଏକ ଦାରିଦ୍ର୍ୟ ଜୀବନ ଯାପନ କରନ୍ତି, ସାଧାରଣ ଜୀବନଯାପନ କରନ୍ତି।
ହୁଁ
ତ ଲୋକମାନଙ୍କର ଧାରଣା ତାଙ୍କ ଉପରେ ଭଲ ଅଛି, ସାଧାରଣ ଓଡ଼ିଶାର, କେବଳ ନୀଳଗିରିର ନୁହଁ।
ଆଚ୍ଛା। ହୁଁ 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 ହୁଁ
ତାଙ୍କୁ ବିଜେପିର ରାଜ୍ୟ ଲିଡରସିପ୍ ଯେତେ କଣଠେସା କଲେ ମଧ୍ୟ ସେଇଟା ବିଜେପିର କ୍ଷତି ହେଉଛି, ବ୍ୟକ୍ତିତ୍ୱର କିଛି ନାହିଁ।
ହୁଁ। ତେଣୁ ବ୍ୟକ୍ତିତ୍ୱ ତାଙ୍କର ଗୋଟେ ଅଲଗା ପ୍ରକାର। ହୁଁ
ତେଣୁ ସିଏ ଜିତିବେ। ଏବଂ ଏବେ ଯିଏ ବିଜେଡ଼ିର ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ନିଜ ଦଳ ଭିତରେ ଏତେ ଦ୍ୱନ୍ଦ୍ୱ ନୀଳଗିରିରେ ରହିଛି ଏବଂ କଂଗ୍ରେସରେ ମଧ୍ୟ ବର୍ତ୍ତମାନ ରାଣୀ ମିଶିବା ପରେ
ହୁଁ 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 ଆଜ୍ଞା।
ସେଠି ଆଉ ରାଜପରିବାର କିଛି ଦବଦବା ଥିଲା ଅଛି।
ତେଣୁ ଆପଣ ତ୍ରିକୋଣୀୟ ଏଠି ଲଢ଼େଇ ଗୋଟେ ପ୍ରକାର ନୁହେଁ।
ତେଣୁ ନାଇଁ, ତ୍ରିକୋଣୀୟ ଲଢ଼େଇ ଏକ୍ଜାକ୍ଟ କହିବ ଲଢ଼େଇ ହେବ, କିନ୍ତୁ ସେଠି ଜନତାଙ୍କର ମତାମତ ଯାହା ଯେତିକି ସର୍ଭେରୁ ଜଣାପଡ଼ୁଛି, ଯାହା ବିଜେପିର ଯେଉଁ ଷଡ଼ଙ୍ଗୀ ତାଙ୍କ ପଛରେ ଥାଇପାରେ, ଏହା ମୋର ମତାମତ।
ହୁଁ ହୁଁ। କିନ୍ତୁ ତ ବିଜେଡି ବିଜେପି ଟକ୍କର ହବ ବୋଲି। ହୁଁ ହୁଁ।
ତେଣୁ
ଆପଣ ଯେମିତି କଥା କହୁଛନ୍ତି, ତାହେଲେ କଂଗ୍ରେସ କିଛି ଭୋଟ ଡିଭାଇଡ କରିପାରେ, ଯାଇପାରେ କିଛି, କିନ୍ତୁ ମେନ୍ ଲଢ଼େଇ ଯାହା ଆମ ମତ।
କଂଗ୍ରେସ ଭୋଟ ଡିଭିଜନ କରିବ, ବିଜେଡ଼ି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି।
ହୁଁ
ବିଜେପିର ଆଉ ଜଣେ ମଧ୍ୟ ଚେଷ୍ଟା କରୁଛନ୍ତି ଟିକେଟ୍ ପାଇବାକୁ, ଆଉ ଜଣେ ପ୍ରାର୍ଥୀ ଯିଏ ତାଙ୍କର ସଭାପତି ଅଛନ୍ତି, ସିଏ ଚାହୁଁଛନ୍ତି ମୁଁ କେମିତି ପ୍ରାର୍ଥୀ ହେବି।
ହୁଁ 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 ହୁଁ
ତେଣୁ ଯିଏ ପ୍ରାର୍ଥୀ ହେବାକୁ ଥରେ ଆଗକୁ ବାହାରିଲା, ଇତିଶ୍ରୀ ନାଇଁ, ଇତିଶ୍ରୀ ମୁଁ ଗୋଟେ କଥା ଏଠି ସ୍ପଷ୍ଟ କରିଦେବି।
ହୁଁ ହୁଁ। ଇଣ୍ଟରେଷ୍ଟିଂ ଭୋଗରାଇ କିନ୍ତୁ। ହଁ।
ଆମେ ସବୁ ଓଡ଼ିଆ, ଓଡ଼ିଶାର ଲୋକ ସବୁ ଦେଖୁଛେ, 30ଟା ଯାକ ଜିଲ୍ଲାରେ ତୁମେ ପଶିଯାଅ ହେଡ଼କ୍ୱାର୍ଟରକୁ, ତୁମେ ଦେଖିବ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କର ବିରାଟ ବିରାଟ ହୋର୍ଡ଼ିଂ ଲାଗିଛି।
ହୁଁ ହୁଁ ହୁଁ
ତାଙ୍କ ମୁଣ୍ଡ, ତାଙ୍କ MLA ମୁଣ୍ଡ, MP ମୁଣ୍ଡ, ନେତାଙ୍କ ମୁଣ୍ଡ, ୟାକୁ ପଇସା ଖର୍ଚ୍ଚ କରି ମାନେ ଏମାନେ ଯେଉଁ ଲଗେଇଛନ୍ତି, ଦେଖନ୍ତୁ ଇଏ କେଉଁଠୁ ଏ ଷ୍ଟାଇଲ୍ ଆଇଲା?
ହୁଁ, ନିହାତି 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 ଆଜ୍ଞା। ହୁଁ, ନିହାତି।
ଏଇଟା ଓଡ଼ିଶାରେ ନଥିଲା, ଏଇଟା ଉତ୍ତର ଭାରତ ଆଉ ଦିଲ୍ଲୀ ଷ୍ଟାଇଲ୍।
ଏ ବା
ଉତ୍ତର ନାଇଁ ନାଇଁ, ସାଉଥ ନାଇଁ, ନାଇଁ ନାଇଁ, ସାଉଥରେ ନେତାଙ୍କ କଟଉଟ ଲାଗେ, ଚାମଚାଙ୍କର ଲାଗେ ନା।
ସାଉଥରେ ବି ଆମେ ଦେଖିବାକୁ ପାଉ ବିରାଟ ବିରାଟ କଟ୍ ଆଉଟ୍ ଗୁଡ଼ା ସବୁ ଲାଗେ ନେତାଙ୍କର। ଆଚ୍ଛା।
ଏଠି ଗାଁରେ କାମ ନ କରି, ପଞ୍ଚାୟତରେ ନାଁ ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ।
ହୁଁ ହୁଁ ନାଇଁ, ଏ ସବୁ ଗୋଟେ ପଟେ ଶ୍ରୀଯୁକ୍ତ ଦାସ, ଆପଣ ଯୋଉଟା କହୁଛନ୍ତି ନିଶ୍ଚିତ, କିନ୍ତୁ ହଁ, ମତେ ଗୋଟେ ବାଧ୍ୟବାଧକତା।
ଯିଏ ନାଇଁ ନାଇଁ, ଶୁଣ, let me କ୍ଲାରିଫାଏ। ଶିକ୍ଷାଗତ ଯୋଗ୍ୟତା ନାହିଁ, ଯଦି ସାର୍ଟିଫିକେଟ୍ ଅଛି ଜ୍ଞାନ ନାହିଁ, କିଛି ଲୋକଙ୍କ ସେବା କରିନାହାନ୍ତି।
ହଁ ହଁ, ହୁଁ ହୁଁ ହୁଁ।
ତିନିଟା ଯାକ ଦଳର ବିରାଟ ବିରାଟ ହୋର୍ଡ଼ିଂ ଲଗେଇ ହାତ ଯୋଡ଼ିକି ଫଟୋ ଉଠେଇ ଲଗେଇଛନ୍ତି।
ଲୋକଙ୍କ ପସନ୍ଦ ଗୋଟେ ପଟେ ଏବଂ ଆପଣ ଯେତେ ଯାହା କରନ୍ତୁ ଜନତା କ'ଣ ଚାହୁଁଛନ୍ତି, ତାଙ୍କ
ତେଣୁ ଏଇମାନେ ଯେଉଁ
କିନ୍ତୁ ଇତିଶ୍ରୀ ଶ୍ରୀରାମ ଭାଇ ଯୋଉ କଥା କହୁଛନ୍ତି ସତ, କିନ୍ତୁ ଆପଣଙ୍କର ଯୋଉଟା ଆସିଛି ମଧ୍ୟ ତା ଭିତରେ ସେମିତି ଅନାବଧାନ ଲୋକଙ୍କ ନାଁ କେବେ ଆସିପାରିବନି, ଆସିନାହିଁ।
ପ୍ରାର୍ଥୀ କେତେ। ହଁ ହଁ, ହୁଁ। ନାଇଁ, ବଡ଼ କଥା ହେଲା ଆପଣ ଆପଣଙ୍କର ଲଗେଇ ପାରନ୍ତି ପୋଷ୍ଟର ବ୍ୟାନର, କିନ୍ତୁ ସେଟା ଭୋଟରେ
ନାଇଁ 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 ନାଇଁ, ଯେଉଁମାନଙ୍କ ନାଁ ଆସିଛି ସେମାନେ ତାଙ୍କ ନାଁକୁ କେମିତି ବଢ଼େଇଲେ ଆଗକୁ? ସେମାନେ ଡିସ୍କସନକୁ ଆଇଲେ କେମିତି?
ଏ ବାଟରେ, ଏ ବାଟରେ, ଏ ବାଟରେ
ପ୍ରତିଫଳିତ ହବ କି? ନିହାତି ଭୋଟ।
ନାଇଁ ନାଇଁ, ସେମାନେ ନାଇଁ ନାଇଁ, ମୁଁ ଟିକେ
ଟ୍ରାନ୍ସଫର ହବ କି ନାହିଁ ସେଇଟା
ହଁ ହଁ ହଁ,
କ୍ଲାରିଫାଏ କରିଦେବି। ମୋର ସାନ ଭାଇ ଯେଉଁ କହିଲେ କଂଗ୍ରେସର ପ୍ରବକ୍ତା ଯେ ଏମାନଙ୍କ ନାଁ ସର୍ଭେ ଭିତରୁ ଆଇଲା କେମିତି, ଏମାନେ ତାର 3 ମାସ ନାଇଁ ନାଇଁ, 3 ମାସ ଆଗରୁ ହୋର୍ଡ଼ିଂ ମାରିଛନ୍ତି, ଲୋକମାନେ ଭକୁଆ ହେଇ
ହୁଁ ହୁଁ ହୁଁ। କିଛି ଜନସମର୍ଥନ ନିହାତି। ଓକେ ଓକେ, ନାଇଁ
ହଁ, ଭୋଟ
ପଡ଼ୁଛନ୍ତି।
ଆସିଲେ, ନାଇଁ ନାଇଁ,
ଫର୍ that only.
ଆସିବେ କେମିତି?
ଏମିତି ଆସିନାହାନ୍ତି, କିଛିଟା ଜନସମର୍ଥନ ନିଶ୍ଚିତ ୟାଙ୍କ ପଛରେ ଅଛି ବୋଲି ପ୍ରଥମ ପସନ୍ଦ କିମ୍ବା ଦ୍ୱିତୀୟ ପସନ୍ଦ କିମ୍ବା ତୃତୀୟ ପସନ୍ଦରେ ଏମାନଙ୍କ ନାଁ ଆସିଛି।
ରହିଛି, ରହିଛି।